ନମସ୍ତେ ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଛୁଆମାନଙ୍କୁ ଆଲଫାବେଟ୍ ଲେଖିବା ପୂର୍ବରୁ ଷ୍ଟ୍ରୋକ୍ସ କେମିତି ଶିଖେଇବେ ସେଇ ଉପରେ ଭିଡ଼ିଓଟି ଆଣିଛି। ଦେଖନ୍ତୁ, ଏଇଟା ମୋ ଛୁଆର ସ୍କୁଲରେ ଦେଇଥିଲେ। ପ୍ରଥମେ ଲେଖିବା ପୂର୍ବରୁ ତାଙ୍କୁ ଟ୍ରାସିଂ ଆକ୍ଟିଭିଟି କରାଯାଏ, ଯେଉଁଠିକି ସେମାନେ ଏଇସବୁ ଏମିତି ଲେଖିକି ଦେଇଥିଲେ ଏମିତି ହିସାବରେ ଶିଖେଇବା ପାଇଁ। ତ ଦେଖନ୍ତୁ କେମିତି ସେମାନଙ୍କୁ ଶିଖେଇବେ। ଆଉ ଉପରେ ମୁଁ ନେକ୍ସଟ ଆକ୍ଟିଭିଟି ବି କରିବି ମୋ ଛୁଆ ସହିତ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯେକୌଣସି ଆପଣଙ୍କ ଡାଉଟ୍ ଥିଲେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ସଲ୍ଭ କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ପ୍ରଥମେ ଯେତେବେଳେ ଷ୍ଟାଣ୍ଡିଂ ଲାଇନ୍ ଶିଖେଇବା ଆମେ ତାଙ୍କୁ କହିବା, ଟ୍ରାସିଂ କଲାବେଳେ right hand two finger should be straight. Standing line goes from up to down, okay? For sleeping line, the line goes from left to right. ସେମାନଙ୍କୁ ଆପଣ ଷ୍ଟାର୍ଟିଂରୁ ହିଁ ଶିଖେଇବାକୁ ପଡ଼ିବ। ଷ୍ଟାଣ୍ଡିଂ ଲାଇନ୍ ଅପ୍ ଟୁ ଡାଉନ୍କୁ ଯାଏ ଆଉ ସ୍ଲିପିଂ ଲାଇନ୍ ଲେଫ୍ଟ ଟୁ ରାଇଟ୍କୁ ଯାଏ।